CGL ପ୍ରିଲିମ୍ସର ଏକ୍ଜାମ୍ ସରିଲା, ଏବେ ମେନ୍ସ ପାଇଁ ପ୍ରିପାରେସନ୍ ତୁମେମାନେ କରିବା ଷ୍ଟାର୍ଟ କରିଦେଲଣି। ତା ଭିତରେ ଅବିନାଶ ପାଠଶାଳା ଅଫଲାଇନ୍ରେ ମୁଁ ବହୁତ ସାରା ପିଲାଙ୍କର କ୍ୱେରି ଆସିଲା, କଲ୍ସ ଆସିଲା। ଯେମିତି ମୁଁ ପ୍ରିଲିମ୍ସ ଆଗରୁ ତୁମମାନଙ୍କର ଟେଷ୍ଟ ସିରିଜ୍ ଲଞ୍ଚ କରିଥିଲି, ତା ସହିତ ମୁଁ ଜିଏସ୍ର କ୍ଲାସ୍ କରାଉଥିଲି। ତ ଏବେ ଟେଷ୍ଟ ସିରିଜ୍ ଆଉ ଲଞ୍ଚ କରିବା ପାଇଁ ଟାଇମ୍ ହେବନି, because RI ଅମିନ୍ର ବି ବ୍ୟାଚ୍ ଷ୍ଟାର୍ଟ ହେବ ଆଣ୍ଡ ଅଦର ସବୁ ବ୍ୟାଚେସ୍ ମୋର ରହିବ ଅଫଲାଇନ୍ରେ। ସୋ that's Y ମୁଁ ଖାଲି ଜିଏସ୍ ପାଇଁ ତୁମମାନଙ୍କ ସହିତ ମୁଁ ତୁମମାନଙ୍କୁ ପ୍ରିପେୟାର କରିପାରିବି ଜିଏସ୍ର କମ୍ପ୍ରିହେନ୍ସିଭ୍। ମୁଁ ତ ଏ ଭିଡ଼ିଓଟା ତା ରିଲେଟେଡ଼୍ ଅଛି, ଜିଏସ୍ର ପ୍ରିପାରେସନ୍ କେମିତି କ'ଣ କରିବ ଆଣ୍ଡ ମକ୍ସ ବିଷୟରେ ବି ମୁଁ ତୁମମାନଙ୍କୁ ଆଇଡ଼ିଆ ଦେବି, ରାଇଟ୍? ତ ତୁମେମାନେ ସମସ୍ତେ ଜାଣିଛ କି ପୂର୍ବ ବର୍ଷରୁ ଏଇ ଡେସ୍କ୍ରିଟିଭ୍ ପ୍ଲାନ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଡେସ୍କ୍ରିଟିଭ୍ରେ ତୁମର ଓଡ଼ିଆ ଇଂଲିଶ ସହିତ ଜିଏସ୍ର ଗୋଟେ 100 ମାର୍କ୍ସର, ଆଉ ଜିଏସ୍ର ଚାରିଟା ସେକ୍ସନ୍ ଅଛି, ଯେଉଁଟା ଗୋଟେ ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଗୋଟେ ହେଉଛି ତୁମର ଇଣ୍ଡିଆନ୍ ଇକୋନୋମି, ଓଡ଼ିଶା ଇକୋନୋମି ସହିତ India geography, India and world geography, ତା ସହିତ ତୁମର ନେକ୍ସଟ ପାର୍ଟରେ ଇଣ୍ଡିଆ ଆଣ୍ଡ ଓଡ଼ିଶା ହିଷ୍ଟ୍ରି, ଯେଉଁଥିରେ ଆର୍ଟ ଆଣ୍ଡ କଲଚରରୁ ଅଧିକ କ୍ୱେଶ୍ଚନ୍ ଆସୁଛି, ଆଣ୍ଡ ତାପରେ ତୁମର ଯେଉଁ ଅଛି ସେଟା ଏନଭାୟରମେଣ୍ଟ, କ୍ଲାଇମେଟ୍ ଚେଞ୍ଜ ଇସ୍ୟୁକୁ ନେଇକି ତା ଉପରେ ଅଛି। ତ ଦେଖ, ଦେଖିବାକୁ ଗଲେ ଏଇଟା ଗୋଟେ ପ୍ରକାର ଯେଉଁ ଜିଏସ୍ ନର୍ମାଲି ଥାଏ ସେଇ ଜିଏସ୍ ନାହିଁ ଏଇଟା। ମାନେ ତୁମେ ଯଦି କ୍ୱେଶ୍ଚନ୍ ପେପର୍ ଦେଖିଥିବ, ତୁମେ ଜାଣିଥିବ ଟିକେ ଡିଫରେଣ୍ଟ ଅଛି, ରାଇଟ୍? ମାନେ ଡେଟା ବେସିସ୍ର, ଫ୍ୟାକ୍ଚୁଆଲ୍ ବେସିସ୍ର ଜିନିଷ ଅଛି, है ନା? କନସେପଚୁଆଲ ଜିନିଷ ଏତେ ନାହିଁ, है ନା? ତ ସେଇ ଜିନିଷକୁ ସେଇ ୱେରେ ପ୍ରିପେୟାର କରିବା ପାଇଁ ତୁମେମାନେ ମୋତେ ସମସ୍ତେ ଅଫଲାଇନ୍ରେ ଜଏନ୍ କରିପାରିବ ଅବିନାଶ ପାଠଶାଳା ନୟାପଲ୍ଲୀରେ। ପ୍ଲାନ୍ ଏମିତି ଅଛି ମୋର, ଥର୍ସଡେରୁ ନେଇକରି ସଣ୍ଡେ 4 ଦିନ ୱିକ୍ରେ କ୍ଲାସ୍ ହେବ, ଗୋଟେ 2 ଘଣ୍ଟିଆ 2 ଘଣ୍ଟା କ୍ଲାସ୍, because ଆମ ପାଖରେ ବହୁତ କମ୍ ଟାଇମ୍ ଅଛି, ଆମକୁ ଏନି ହାଉ ସାରିବାକୁ ପଡ଼ିବ, କଭର୍ କରିବାକୁ ପଡ଼ିବ। ମୁଁ ଅଲରେଡ଼ି ଯେଉଁଗୁଡ଼ା କଭର୍ କରିଥିଲି ତାଠୁ କଣ୍ଟିନ୍ୟୁ କରିବି, ଆଣ୍ଡ ୱାନ୍ସ ମୁଁ ଏଗୁଡ଼ା ସାରି ଦେଇକି ଆଉ ଥରେ ସେଇ ଦୁଇଟା ଯେଉଁଟା ସାରିଥିଲି ସେଇ ଦୁଇଟାକୁ ଆଉ ଥରେ ଷ୍ଟାର୍ଟ କରିବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ବହୁତ ହି ଲିମିଟେଡ଼ ସିଟ୍ ଅଛି ମୋର, because ମୋ କ୍ଲାସ୍ ରୁମ୍ରେ ବସ୍ 30ରୁ 35 ଜଣ ବସିପାରିବେ। ତେଣୁ ତୁମମାନେ ଅଲରେଡ଼ି 15-20 ଜଣ ମୋର ରେଗୁଲାର ପିଲା ଅଛନ୍ତି, ତାପରେ ବାକି ଆଉ 10-15 ଜଣ ଯେଉଁମାନେ ବି ତୁମମାନେ ଜଲ୍ଦି ଜଲ୍ଦି ତୁମମାନେ ମୋତେ ଇଣ୍ଟିମେଟ୍ କରିନିଅ। ମୁଁ 1 ତାରିଖରୁ ଷ୍ଟାର୍ଟ କରୁଛି, 1 ଜୁଲାଇରୁ ବ୍ୟାଚ୍ ଷ୍ଟାର୍ଟ ହେବ। ତେଣୁ ତୁମମାନେ ସମସ୍ତେ ଜଏନ୍ କରିପାରିବ ମୋତେ। ଆଣ୍ଡ ତୁମେ ଯଦି ପୁରା ଡିଟେଲରେ ସବୁ ଜିନିଷ, ମାନେ ଓଡ଼ିଆ ଇଂଲିଶ ବି ପଢ଼ିବାକୁ ଚାହୁଁଛ ଆଣ୍ଡ ତା ସହିତ ଜିଏସ୍ ବି ପଢ଼ିବାକୁ ଚାହୁଁଛ, ଅନଲାଇନ୍ ପିଲାଙ୍କ ପାଇଁ ମୁଁ କହୁଛି, କାଲିଠୁ ବ୍ୟାଚ୍ ଲଞ୍ଚ ହେଉଛି। ତୁମମାନେ ସମସ୍ତେ ଜାଣିଥିବ ଟେକ୍ସଟ ବୁକ୍ ସୁପର କୋଚିଂରେ ମୁଁ ଏଜ୍ ଏ ସୁପର ଟିଚର ଜଏନ୍ କରିଛି। ସେଠି ମୁଁ ତୁମମାନଙ୍କର ମ୍ୟାଥର କ୍ଲାସ୍ ନେବି, ଅଡ଼ିଟର ପାଇଁ ଯେଉଁ ମ୍ୟାଥର ଅଛି, ଜିଏସ୍ ପାଇଁ ଟିଚର ଅଛନ୍ତି ଆଣ୍ଡ ଓଡ଼ିଆ ଇଂଲିଶ ପାଇଁ ଟିଚର ଅଛନ୍ତି, ତୁମମାନେ ସେଟାକୁ ଜଏନ୍ କରିପାରିବ। ଓକେ, ବାକି ଅବିନାଶ ପାଠଶାଳା ଅଫଲାଇନ୍ରେ ଯେଉଁମାନଙ୍କୁ ଜଏନ୍ କରିବାକୁ ଚାହିଁବ, ତୁମମାନେ ନିହାତି ଜଏନ୍ କର। ଯେଉଁମାନେ ଭୁବନେଶ୍ୱର ଏରିଆରେ ଅଛ ୟା ଯେଉଁମାନେ ବାହାରେ ବି ଅଛ, ତୁମମାନେ ତୁମ ସାଙ୍ଗମାନଙ୍କୁ ବି ରେକମେଣ୍ଡ କରିପାରିବ, because you are the medium guys, ଯାହା ଥ୍ରୋରେ ମୁଁ ପିଲାଙ୍କ ପାଖରେ ପହଞ୍ଚି ପାରୁଛି। ଓକେ, ସୋ ଏଇଟା ଥିଲା ମୋର ପ୍ଲାନ୍, ଏଇଟା ମୋତେ ତୁମମାନଙ୍କ ସହିତ ସେୟାର କରିବାର ଥିଲା। ଟିକେ ସାଙ୍ଗମାନଙ୍କ ସହିତ ସମସ୍ତେ ସେୟାର କରିନିଅ। କିଛି ବି କ୍ୱେରି ଅଛି, ତଳେ ହ୍ୱାଟ୍ସଆପ୍ର ନମ୍ବର ଅଛି, ତୁମମାନେ ମୋତେ ହ୍ୱାଟ୍ସଆପ୍ କରିନେଇପାରିବ, ମୁଁ ତାର ରିପ୍ଲାଏ ଦେଇଦେବି। Thank you very much guys for watching. Do join the Telegram Avinash Pathshala group and do subscribe if you haven't. Jai Jagannath.